ବିଶ୍ୱ ପ୍ରସିଦ୍ଧ ଗଣେଶ ପୂଜାରେ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଜୟପୁର ସାହିତ୍ୟ ପରିବାର ଆନୁକୂଲ୍ୟରେ ଆମେ ଜାଣିବା ଗଣେଶ ପୂଜାର ମହତ୍ଵ, ଗଣେଶଙ୍କ ଯୋଉ ଦାର୍ଶନିକ ତତ୍ତ୍ୱ ରହିଛି ଗଣେଶ ପୂଜା ପଛରେ, ସେ ଆମ ଜୀବନରେ କିଭଳି ପ୍ରଭାବ ପକାଏ, ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ଆମ ଗହଣରେ ଭୁବନେଶ୍ୱରରୁ ଜଣେ ମହାନ ବିଦ୍ୱାନ ଅଛନ୍ତି, ତାଙ୍କ ସହ ଆମେ ପରିଚୟ ହେବା। ତେବେ ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବା ହେବେ, ଯାହାଫଳରେ ଆମେ ପ୍ରସ୍ତୁତ କରୁଥିବା ନୂତନ ଭିଡିଓ ମାନେ ଆପଣ ପାଇପାରିବେ। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମ ପ୍ରାରମ୍ଭ କରିବା। ସାର୍ ନମସ୍କାର, ଜୟପୁର ସାହିତ୍ୟ ପରିବାର ସ୍ୱାଗତ ଜଣାଉଛି। ପ୍ରଥମେ ନିଜସ୍ୱ ପରିଚୟ ଦେବା ସହ ଆଜିର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ହେବେ। ସ୍ୱାଗତମ ସାର୍।
ଧନ୍ୟବାଦ। ଜୟପୁର ସାହିତ୍ୟ ପରିବାର ଏଭଳି ଏକ ଆୟୋଜନ କରିଥିବାରୁ ତାଙ୍କୁ ଧନ୍ୟବାଦ ଏବଂ ଅରୁଣ ସାର୍ ଯିଏ ଏହାର ଆୟୋଜକ ତାଙ୍କୁ ବିଶେଷ ଧନ୍ୟବାଦ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭଂ ନିର୍ବିଘ୍ନଂ କୁରୁ ମେ ଦେବ ସକଳ କାର୍ଯ୍ୟେଷୁ ସର୍ବଦା। ମୁଁ ବିଶ୍ୱେଶ୍ୱର ମାଝୀ, ଜନ୍ମ କଟକ ଜିଲ୍ଲା, ବର୍ତ୍ତମାନ ଭୁବନେଶ୍ୱରରେ ଅବସରକାଳୀନ ଜୀବନ ବିତଉଛି। ସାହିତ୍ୟରେ ଟିକେ ରୁଚି ଥାଏ, ତେଣୁ ପ୍ରବନ୍ଧ ଲେଖିବା ମୋର ପାଠ ପଢା ବେଳଠୁ ଏକ ଅଭ୍ୟାସ। ଆଜିର ବିଷୟ ପବିତ୍ର ଗଣେଶ ଚତୁର୍ଥୀ, ବିନାୟକ ଚତୁର୍ଥୀ, ଗଣେଶ ଚତୁର୍ଥୀ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ, ତାରି ଉପରେ ମତେ ଜୟପୁର ସାହିତ୍ୟ ପରିବାର କିଛି କହିବାକୁ ସୁଯୋଗ ଦେଇଛନ୍ତି। ମୁଁ ମୋର ବକ୍ତବ୍ୟ ରଖୁଛି। ଗଣେଶ ପୂଜନ ଭାରତରେ ବୈଦିକ କାଳରୁ ଥିଲା, କିନ୍ତୁ ବିଶେଷ କରି ସ୍ୱାଧୀନତା ସଂଗ୍ରାମ ଯେତେବେଳେ ଆନ୍ଦୋଳନ ଆରମ୍ଭ ହେଲା, ସେତେବେଳକୁ ଗଣେଶ ପୂଜା ଏକ ଜନ ଆନ୍ଦୋଳନର ରୂପ ନେଲା, ଗଣପର୍ବର ରୂପ ନେଲା ଆମର କ୍ରାନ୍ତିକାରୀ ନେତା ବାଳ ଗଙ୍ଗାଧର ତିଳକଙ୍କ ଯୋଗୁଁ। ଯେତେବେଳେ ସେ ଅନୁଭବ କଲେ ଯେ ଦେଶରେ ଏକତାର ଘୋର ଅଭାବ ଏବଂ ସମସ୍ତେ ବିଭକ୍ତ ବିଭାଜିତ ଏବଂ ସମସ୍ତେ ସ୍ୱାର୍ଥାନ୍ୱେଷୀ, ସେତେବେଳେ ସେମାନଙ୍କୁ ଏକଜୁଟ କରିବା ପାଇଁ ତିଲକଜୀ ପ୍ରଥମେ ମହାରାଷ୍ଟ୍ରରେ ଆରମ୍ଭ କଲେ ଗଣେଶ ପୂଜନକୁ ଏକ ବାଳ ଗଣପର୍ବ ହିସାବରେ। ତାହା ଧୀରେ ଧୀରେ ସମଗ୍ର ପଶ୍ଚିମ ଭାରତ, ତାପରେ ଦକ୍ଷିଣ ଭାରତ ଏବଂ ପୂର୍ବ ଭାରତକୁ କବଳିତ କରି ବର୍ତ୍ତମାନ ଗଣେଶ ପୂଜନ ଭାରତରେ ଏକ ମହାନ ପର୍ବର ମାନ୍ୟତା ପାଇଛି। ଯଦିଓ ଗଣେଶଜୀ ପଞ୍ଚ ଦେବତାଙ୍କ ମଧ୍ୟରେ, ହିନ୍ଦୁ ପରମ୍ପରାର ପଞ୍ଚ ଦେବତାଙ୍କ ମଧ୍ୟରେ ଆଦି ଦେବତା, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ତାଙ୍କ ବାପା ମା ଦି ଜଣ ଶିବ ଏବଂ ପାର୍ବତୀ ଥାଉ ଥାଉ ତାଙ୍କୁ ଯେତେବେଳେ ଅଗ୍ରପୂଜ୍ୟ କରାଯାଇଛି, ଏ ପରମ୍ପରା ବହୁତ ଆଗରୁ ଥିଲା। କିନ୍ତୁ ତିଲକଜୀ ଯୋଉ ଆରମ୍ଭ କଲେ ଆନ୍ଦୋଳନ, ତାପରେ ଭାରତ ସାରା ବ୍ୟାପିଲା। ତାର କାରଣ ହଉଛି ଆମେ ସାଧାରଣତଃ ଶୈବ, ଶାକ୍ତ ଆଉ ବୈଷ୍ଣବ ଏଇ ତିନିଟି ପରମ୍ପରା ବିଶେଷ ଭାବରେ ଭାରତରେ ଥିଲା। ସୌର କମ ସଂଖ୍ୟାରେ ଥିଲା ଏବଂ ଗଣପତ୍ୟ କମ ସଂଖ୍ୟାରେ ଥିଲା। ସେଇ ଯୋଉ ଆନ୍ଦୋଳନ ଆରମ୍ଭ ହେଲା, ଶ୍ରୀ ଗଣେଶଜୀ ସେ ହେଉଛନ୍ତି ସଜୀବ ଶକ୍ତିର ଏକ ଉପାଦାନ ଏବଂ ଏକ ଅନୁଭବ ଶକ୍ତି। ତାଙ୍କର ଯୋଉ ବିଚିତ୍ର ରୂପ, ଖର୍ବକାୟ ଏବଂ ମହୋଦର, ଉଦରଟି ଟିକେ ବଡ, ତାଙ୍କର ମୁଖ ହଉଛି ହସ୍ତି ଗଜାନନ ସିଏ। ତାର କାରଣ ତାଙ୍କ ପିତା ଜାଣିନଥିଲେ ସେ ତାଙ୍କ ପୁତ୍ର ବୋଲି, ତାଙ୍କୁ ପଥରୋଧ କରିବାରୁ ତାଙ୍କ ଶିରଚ୍ଛେଦ କରିଥିଲେ ଏବଂ ପାର୍ବତୀଙ୍କ ଅନୁରୋଧରେ ଏକ ଗଜ, ଉତ୍ତରମୁଖୀ ଏକ ଗଜର ମସ୍ତକ ଆଣି ଗଣେଶଙ୍କ ଦେହରେ ଲଗାଯାଇଥିଲା। ତାହା ପରଠାରୁ ଗଣେଶଙ୍କୁ ଆମେ ଗଜାନନ ଭାବରେ ଜାଣୁ। ତାଙ୍କର ଯୋଉ ଶରୀରର ବୈଚିତ୍ର୍ୟ, ତାହା ଆମକୁ କଣ ଶିକ୍ଷା ଦିଏ, ତାହା ଉପରେ ପ୍ରଥମେ କିଛି ଆଲୋଚନା କରିବା। ତାଙ୍କର କର୍ଣ୍ଣ ଦୁଇଟି ଦୀର୍ଘ ସୁଦୀର୍ଘ, ତାର କାରଣ ଆପଣଙ୍କର କାନ ପ୍ରକୃତରେ ରନ୍ଧ୍ର ଛୋଟ ଛୋଟ, କିନ୍ତୁ କୁଲା ପରି ଦିଟା ଦିପଟେ ଯୋଉ ହାତୀର କାନ ଥାଏ, ସେ କଣ କରେ ନା ଆପଣଙ୍କର ଆଧ୍ୟାତ୍ମିକ ଆହରଣ ପାଇଁ ସୁଯୋଗ ଦିଏ ଏବଂ ତାକୁ ଯୋଉଟା ଅଦରକାରୀ ତାକୁ ଉଡେଇ ଦବା, କାନ ହଲେଇ ଉଡେଇ ଦବା ଏବଂ ତାକୁ ଗ୍ରହଣ ନ କରିବା, ସେଇଭଳି ପରିସ୍ଥିତି ଆମକୁ ସେଇଭଳି ଆମକୁ ଶିକ୍ଷା ଦିଏ। ତାଙ୍କର ଚାରିଟି ହସ୍ତ ଥାଏ। ବାମ ହସ୍ତ ଦୁଇଟି ତାଙ୍କ ରେ ଗୋଟିଏ ହସ୍ତରେ ପଦ୍ମ ଫୁଲ ଆଉ ଅନ୍ୟଟିରେ ଲଡୁ ଥାଏ। ଠିକ ସେଇପରି ଡାହାଣ ହାତ ଦୁଇଟି, ଗୋଟିକରେ ଥାଏ ଲେଖନୀ ଏବଂ ଅନ୍ୟଟିରେ ବରଦ ମୁଦ୍ରା ବା ଆଶୀର୍ବାଦ ମୁଦ୍ରା। ତେଣୁ ଲେଖନୀ ଧରିଥିବା ହସ୍ତ ଉତ୍ସାହପୂର୍ଣ୍ଣ ଲେଖନୀ ଚାଳନା ପାଇଁ ଉଦ୍ଦିଷ୍ଟ। ବିଶେଷ କରି ଗଣେଶଜୀ ମହାଭାରତ ରଚନା କରିଥିଲେ, ତା ପରବର୍ତ୍ତୀ କାଳରେ ଆମେ ଆସିବା, ପରବର୍ତ୍ତୀ ମହାଭାରତକୁ ଲେଖିଥିଲେ, ତାହା ପରବର୍ତ୍ତୀ କାଳରେ ଆମେ ଆସିବା।
ତାଙ୍କର ଯୋଉ ଉଦର ମଣିଷ ଜୀବନର ଉତ୍ଥାନ ପତନକୁ ସହ୍ୟ କରିବାର ଶକ୍ତି ଆମକୁ ଶିଖାଏ ଏବଂ ଅନାୟାସରେ ଟାଳି ନେବାର ପ୍ରେରଣା ଦିଏ ତାଙ୍କର ଯୋଉ ଉଦର, ମହୋଦର। ତାଙ୍କର ମୂଷିକ ବାହନ ଇଚ୍ଛା ଶକ୍ତିକୁ ନିୟନ୍ତ୍ରଣ କରିବା ପାଇଁ ଏହା ଏକ ଉତ୍ତମ ମାଧ୍ୟମ। ମୂଷିକ ବାହନ ସମସ୍ତେ ଅବଗତ ଥିବେ, ମୂଷା ଗୋଟେ ସର୍ବଗ୍ରାସୀ ପ୍ରାଣୀ, ଯାହା ପାଏ ତାହା ଖାଇଯାଏ, କାଟି ପକାଏ, ଘରେ ବହୁତ ଅସୁବିଧା ସୃଷ୍ଟି କରେ। ତେଣୁ ତାଙ୍କର ସେଇ ଅଦମ୍ୟ ପିପାସା ତାକୁ ନିଜ ଅଧୀନରେ ରଖିବା, ଗଣେଶ ଯେମିତି ତାଙ୍କର ବାହନକୁ ଅଧୀନରେ ରଖିଛନ୍ତି, ଅଧୀନରେ ରଖିବା ହଉଛି ଗୋଟେ ଆମ ପାଇଁ ଶିକ୍ଷା। ଆଉ କୁହାଯାଏ ପୌରାଣିକ ଉପାଖ୍ୟାନ ଅନୁସାରେ ଯମ କାଳ ସିଏ ଗଣେଶଙ୍କ ଠାରୁ ହାରି ଯୁଦ୍ଧରେ ପରାସ୍ତ ହୋଇ ତାଙ୍କ ପାଦରେ ମୂଷିକ ବା ଇନ୍ଦୁର ବାହନ ରୂପରେ ଖଟୁଛନ୍ତି। ସେଇ ସିଦ୍ଧିଦାତା ବିଘ୍ନ ବିନାଶକ ଅଗ୍ରପୂଜ୍ୟ ଗଣେଶଙ୍କର ଜନ୍ମତିଥି ହଉଛି ଭାଦ୍ରବ ଶୁକ୍ଳ ଚତୁର୍ଥୀ ବା ଆଜିର ଦିନ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଭଗବାନ ଗଣେଶଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଗଜାନନ ହେଉଛନ୍ତି ସୁଖ ସମୃଦ୍ଧିର ପ୍ରତୀକ। ଗଜମସ୍ତକ, ସ୍ଥୂଳ ଉଦର, ବକ୍ରତୁଣ୍ଡ, ମୂଷିକ ବାହନ, ଏଇ ସବୁ ସର୍ବଗୁଣ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ଗଣେଶ, ସେ ବିଘ୍ନ ବିନାଶକ, ସିଦ୍ଧି ବିନାୟକ ଭାବରେ ପରିଚିତ। ମହାରାଷ୍ଟ୍ରର ମୁମ୍ବାଇ ସହରରେ ବହୁତ ବଡ ମନ୍ଦିର, ବହୁତ ପ୍ରସିଦ୍ଧ ମନ୍ଦିର, ତାହା ହଉଛି ସିଦ୍ଧି ବିନାୟକ ମନ୍ଦିର। ତେଣୁ ଆମ ଜୀବନରେ, ହିନ୍ଦୁ ମାନଙ୍କ ଜୀବନରେ ବା ସନାତନ ଧର୍ମରେ ପ୍ରତିଟି ଶୁଭାରମ୍ଭ ଗଣେଶଙ୍କ ନାମରେ ହେଇଥାଏ ବୋଲି ଆମେ ଯେତେବେଳେ ଶୁଭ ଦଉ, ଯେକୌଣସି କଥା କହୁ, ଶ୍ରୀ ଗଣେଶ ହେଲା। ପୌରାଣିକ ବର୍ଣ୍ଣନା ଅନୁସାରେ ମା ପାର୍ବତୀ ସ୍ନାନ ସମୟରେ ଶରୀରରେ ତାଙ୍କର ଯୋଉ ହଳଦୀ ପ୍ରଲେପନ, ଯାହାକୁ ମଳି ବୋଲି କୁହାଯାଏ, ଦେହର ମଳି, ତାକୁ ଏକାଠି କରୁ କରୁ ତାଙ୍କର ଗୋଟେ ସନ୍ତାନ ସୃଷ୍ଟି କରିବାକୁ ଯୋଉ ଇଚ୍ଛା ହେଲା, ସେଇ ମଳିକି ସେ ରୂପ ଦେଲେ ଶ୍ରୀ ଗଣେଶ ରୂପରେ। ତାପରେ ତାଙ୍କୁ ଜୀବନ୍ୟାସ ଦେଲେ ଏବଂ ତାଙ୍କୁ ସେ ତପସ୍ୟା ଯେତେବେଳେ କଲେ ପର୍ବତ ଗୁମ୍ଫାରେ, ଦ୍ୱାରରେ ଜଗିବା ପାଇଁ କହିଲେ, କେହି ଯେମିତି ବ୍ୟାଘାତ ସୃଷ୍ଟି ନ କରନ୍ତି, ଗଣେଶ ତୋର ଦାୟିତ୍ୱ ହେଲା ତୁ ଜଗିବୁ। ଶିବ ଯାଇଥିଲେ ଏକ ଅସୁର ବଧ କରି ଯୁଦ୍ଧରେ ଜୟ ଲାଭ କରି ଫେରିଲେ। ତେଣୁ ସେ ବ୍ୟଗ୍ର ପାର୍ବତୀଙ୍କୁ ଦେଖା କରିବେ। ଗଣେଶ କିନ୍ତୁ ତାଙ୍କୁ ଛାଡୁନାହାନ୍ତି, ସେ ଦ୍ୱାରପାଳ ହେଇ ଅଛନ୍ତି। ସେ କହିଛନ୍ତି ମାଙ୍କର ଆଦେଶ ନେଇ ମୁଁ ତମକୁ ଛାଡି ପାରିବି। ବିଶେଷ କଥା ହଉଛି ଶିବ ଗଣେଶକୁ ଚିହ୍ନନ୍ତି ନାହିଁ କି ଗଣେଶ ଶିବଙ୍କୁ ତାଙ୍କ ପିତା ବୋଲି ଜାଣନ୍ତି ନାହିଁ। ତେଣୁ ଏତାଦୃଶ ବ୍ୟବହାରରେ ଶିବ କ୍ରୋଧାନ୍ୱିତ ହେଲେ, ଯୁଦ୍ଧ କଲେ। ପ୍ରଥମେ ଗଣେଶଙ୍କ ଠାରୁ ପରାସ୍ତ ହେଲେ, ତାପରେ ଦ୍ୱିତୀୟ ବାର ସେ ତାଙ୍କୁ କିନ୍ତୁ ଶିରଚ୍ଛେଦ ଗଣେଶଙ୍କର କଲେ। ପାର୍ବତୀ ଯେତେବେଳେ ଜାଣିଲେ ସେ ବହୁତ କ୍ରନ୍ଦନ କଲେ, ଶିବଙ୍କୁ ଅନୁରୋଧ କଲେ। ଶିବ ତାଙ୍କ ଚରମାନଙ୍କ ଦ୍ଵାରା ଉତ୍ତରମୁଖୀ ଏକ ଗଜର ମସ୍ତକ ଛେଦନ କରି ସେଇ ମସ୍ତକକୁ ଆଣି ଗଣେଶଙ୍କ ମସ୍ତକରେ ଯୋଡ଼ିଲେ ଏବଂ ତାଙ୍କୁ ଜୀବନ୍ୟାସ ଦେଲେ। ସେ ଶ୍ରୀ ଗଣେଶ ଭାବରେ ପରିଚିତ ହେଲେ। ତାଙ୍କୁ ଗୋଟେ ବର ଶିବ ସେଇଦିନ ଦେଇଥିଲେ ଯେ ପ୍ରତ୍ୟେକ ଦେବଦେବୀଙ୍କ ପୂଜନ ପୂର୍ବରୁ ପ୍ରଥମେ ବା ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭରେ ଶ୍ରୀ ଗଣେଶ ପ୍ରଥମେ ପୂଜା ପାଇବେ। ଆମେ ଏଥିରେ କହି ରଖିବା ଉଚିତ ହବ ଯେ ଆମେ ଯେକୌଣସି ପୂଜା ବା ଶୁଭ କର୍ମରେ କଳସଟିଏ ବସୁ, ଗୋଟେ ମାଟି ଘଟ ଉପରେ ଆମ୍ବ ପତ୍ର ଦେଇ ତା ଭିତରେ ପାଣି ଭର୍ତ୍ତି କରି ତା ତଳେ ବାଲି ବା ଧାନ୍ୟ କିଛି ରଖି ତା ଉପରେ ଏକ ପଇଡ଼ ରଖିଥାଉ, ତାକୁ ଆମେ କଳସ ବୋଲି କହୁ। ଯେକୌଣସି ଶୁଭ କର୍ମ, ପୂଜା କର୍ମ, ବିବାହ, ବ୍ରତ ଇତ୍ୟାଦି କର୍ମ ବା ଏସବୁରେ ଆମେ କଳସ ବସେଇଥାଉ। ସେ କଳସ ହଉଛନ୍ତି ନିଜେ ଶ୍ରୀ ଗଣେଶ ଭଗବାନ। ବ୍ୟାସଦେବ, ତା ପରବର୍ତ୍ତୀ କଥା, ବ୍ୟାସଦେବ ଭାଦ୍ରବ ଶୁକ୍ଳ ଚତୁର୍ଥୀରେ ଆରମ୍ଭ କଲେ ଭାଗବତ ମହାଭାରତ ରଚନା କରିବା। ମହାଭାରତ ସେ ଜାଣିଲେ ଏତେ ବଡ କାବ୍ୟ ହବ, ତାକୁ ଲେଖିବ କିଏ, ତାଙ୍କ ଶିଷ୍ୟ ବା ଆଉ କିଏ ଲେଖିବେ, ତାଙ୍କୁ କାହିଁ ବିଶ୍ୱାସ ହେଲା। ତେଣୁ ସିଏ ବ୍ରହ୍ମାଙ୍କୁ ଆରାଧନା କଲେ ଯେ ଏମିତି କିଏ ଯୋଗ୍ୟ ବ୍ୟକ୍ତି ଅଛି ଯିଏକି ଏ କାବ୍ୟକୁ ଲେଖିପାରିବ। ବ୍ରହ୍ମା ଇଙ୍ଗିତ କଲେ କେବଳ ଗଣେଶ ହିଁ ତାଙ୍କୁ ଏଇ କାମଟି କରିପାରିବେ। ତେଣୁ ବ୍ୟାସଦେବ ଗଣେଶଙ୍କୁ ପ୍ରାର୍ଥନା କଲେ। ଗଣେଶ ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଲେଖିବାକୁ ରାଜି ହେଲେ, କିନ୍ତୁ ସେ ଗୋଟିଏ ସର୍ତ୍ତ ରଖିଥିଲେ। ଏ ସର୍ତ୍ତଟି କଣ ଏବେ ଆମେ ଜାଣିବା। ତାହା ହେଉଛି, ମୁଁ ଯେଉଁଠି ଅଟକି ଯିବି, ବ୍ୟାସ କହିଲେ ମୁଁ ଯୋଉଠି ଅଟକି ଯିବି ତାର ପ୍ରତ୍ୟେକ ଶ୍ଲୋକର ସଠିକ ବ୍ୟାଖ୍ୟା ପୂର୍ବକ ଯାହା ଲେଖିବା ପାଇଁ ଉପଯୁକ୍ତ ଆପଣ ତାକୁ କରିବା ଦାୟିତ୍ୱ ନେବେ। ଉଭୟ ଉଭୟଙ୍କ ସର୍ତ୍ତରେ ରାଜି ହେଲେ, କାମ ଆରମ୍ଭ ହେଲେ। ତେଣୁ ସେଇ ଗଣେଶ ଚତୁର୍ଥୀ ବା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ, ବିନାୟକ ଚତୁର୍ଥୀ ତିଥିରେ ଆମେ ଗଣେଶ ପୂଜନ କରିଥାଉ। ଏବଂ ଯେହେତୁ 10 ଦିନ ଧରି ଅନବରତ ଆଖି ବନ୍ଦ କରି ବ୍ୟାସ ଡାକି ଚାଲିଥିଲେ ଏବଂ ଗଣେଶ ଲେଖି ଚାଲିଥିଲେ, ତେଣୁ 10 ଦିନ ପରେ ଚତୁର୍ଦ୍ଦଶୀ ତିଥିରେ, ଏଇ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଗଣେଶଙ୍କର ବିସର୍ଜନ ଆମେ କରିଥାଉ। ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଆମ ଓଡିଶାର ବା ଭାରତର ସାରା ବିଶ୍ୱର ମର୍ତ୍ତ୍ୟ ବୈକୁଣ୍ଠ ଆମେ କହୁ ଶ୍ରୀକ୍ଷେତ୍ରକୁ, ପୁରୀର ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର।
ସେଇ କ୍ଷେତ୍ରରେ ଗଣେଶଙ୍କର କଣ ଭୂମିକା ରହିଛି, ଆମେ ସ୍ୱଳ୍ପରେ ଆଲୋଚନା ବର୍ତ୍ତମାନ କରିବା। ପୁରୁଷୋତ୍ତମ କ୍ଷେତ୍ରରେ ଆରାଧ୍ୟ ଦେବ ଯଦିଓ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ ପାର୍ଶ୍ୱ ଦେବତା ଭାବରେ ମନ୍ଦିର ବେଢା ଭିତରେ ଏବଂ ବାହାରେ ମିଶି ମୋଟ 45ଟି ଗଣେଶ ମୂର୍ତ୍ତି ବିଦ୍ୟମାନ ଅଛନ୍ତି। ବିଭିନ୍ନ ନାମରେ ସେ ନାମିତ ହେଇଛନ୍ତି। ଆମେ କିଛି ଗଣେଶଙ୍କ ବିଷୟରେ ବର୍ତ୍ତମାନ ପୁରୀରେ ଶ୍ରୀକ୍ଷେତ୍ରର କିଛି ଗଣେଶଙ୍କ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ନବା ଆଦ୍ୟ ଗଣେଶ ବା ଆଦି ଗଣେଶଙ୍କୁ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ପୁରୀ ମନ୍ଦିର ପ୍ରତିଷ୍ଠା କରିବା କଥା ବା ତିଆରି କରିବା କଥା ଭାବିଲେ, ସେ ଗୋଟେ ଶୁଭ ସଂକଳ୍ପ କରିଥିବେ ଏବଂ ସେଇ ଶୁଭ ସଂକଳ୍ପ ସମୟରେ ସେ ଯୋଉ ଗଣେଶଙ୍କୁ ପୂଜା କରିଥିଲେ ତାଙ୍କୁ ଆଦି ଗଣେଶ ବୋଲି କୁହାଯାଏ। ସେ ଗଣେଶକୁ ଆମେ କୋଉଠି ପାଇପାରିବା ନା ମନ୍ଦିରର ଅନତି ଦୂରରେ ଆମର ଯୋଉ ପଞ୍ଚ ମହାଦେବ ପୁରୀରେ ଅଛନ୍ତି, ତାଙ୍କ ଭିତରୁ ପ୍ରସିଦ୍ଧ ମହାଦେବ କପାଳ ମୋଚନ, କପାଳ ମୋଚନ ମହାଦେବ, ସେଇ ମନ୍ଦିରରେ ଆଦି ଗଣେଶ ମୂର୍ତ୍ତି ପୂଜିତ ହଉଛନ୍ତି। ତାପରେ ଆସିଲେ ଗୁମୁଟ ଗଣେଶ। ମାନେ ଶ୍ରୀମନ୍ଦିରରେ ପ୍ରବେଶ କଲା ବେଳକୁ ଯୋଉ ସିଂହଦ୍ୱାର ପାର କରୁ ଯେତେବେଳେ ଆମେ 22 ପାହାଚ ପୂର୍ବରୁ ଯୋଉ ଗୁମୁଟଟି ପଡେ, ସେ ଗୁମୁଟରେ ଯୋଉ ପଟଚିତ୍ର ଭାବରେ ପୂଜା ପାଉଛନ୍ତି ଗଣେଶ, ତାଙ୍କୁ କୁହାଯାଏ ଗୁମୁଟ ଗଣେଶ। ତାଙ୍କୁ ଆମେ, କାରଣ ଜଗନ୍ନାଥଙ୍କ ଦର୍ଶନ କରିବା ପୂର୍ବରୁ ଆମେ ଗଣେଶକୁ ଦର୍ଶନ କଲେ ଆମ ଦର୍ଶନ ଫଳ ମିଳିବ ବା ସିଦ୍ଧି ଲାଭ ହବ, ସେଇ ଆଶାରେ ସେଇ ସ୍ଥାନରେ ଗୁମୁଟ ଗଣେଶଙ୍କୁ ରଖାଯାଇଛି। ତାପରେ ଆସିଲା ରୋଷ ଗଣେଶ। ଆମେ ଜାଣିଛେ ସାରା ପୃଥିବୀର ସବୁଠାରୁ ବଡ ରୋଷଶାଳା, ସବୁଠାରୁ ଅଧିକା ଖାଦ୍ୟ ପ୍ରସ୍ତୁତ ଯୋଉଠି ହୁଏ ସେ ହଉଛି ଶ୍ରୀକ୍ଷେତ୍ରର ରନ୍ଧନଶାଳା, ଯୋଉଠି କୁହାଯାଏ ଯେ ମା ମହାଲକ୍ଷ୍ମୀ ନିଜେ ସୁବର୍ଣ୍ଣ ଚଟୁରେ ରନ୍ଧନ ପ୍ରକ୍ରିୟା ସମାପ୍ତ କରନ୍ତି। କିନ୍ତୁ ଯେହେତୁ ପ୍ରତିଦିନ ଏଇଭଳି ବିଶାଳ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସେ ଯୋଉ ସୁଆର ମାନେ ବା ମହାସୁଆର ମାନେ, ସେମାନେ ଗଣେଶଙ୍କର ଏକ ମୂର୍ତ୍ତି ସେଠି ରହିଛି ସେ ରୋଷ ଘରେ, ଯୋଉଠି 240ଟା ଚୁଲା, ସେଇ ରୋଷ ଘରେ ସେମାନେ ଗଣେଶଙ୍କର ପ୍ରଥମେ ପୂଜନ କରି ରୋଷେଇ ଆରମ୍ଭ କରନ୍ତି। ଆପଣମାନେ ଆମେ ଅନୁଭବ କରିଥିବା, ଆମର ଯେକୌଣସି ବଡ ବଡ ରୋଷେଇ, ଭାରି ରୋଷେଇ ହୁଏ, ଯୋଉ ରୋଷେଇଆ ମାନେ ଆମ ଆସନ୍ତି, ସେମାନେ ବି ପ୍ରଥମେ ଚୁଲିକୁ ପୂଜା କରନ୍ତି, ଧୂପ ଦୀପ ଦିଅନ୍ତି, ତାପରେ ପୂଜା ରୋଷେଇ ଆରମ୍ଭ କରନ୍ତି। ସେଇ କ୍ରମରେ ଏଠି ଗଣେଶଙ୍କୁ ପୂଜା କରାଯାଏ, ରୋଷ ଗଣେଶ। ତାପରେ ଆସିଲେ ଭଣ୍ଡ ଗଣେଶ ବା କାଞ୍ଚି ଗଣେଶ ବା ଉଚିଷ୍ଟ ଗଣେଶ। ଇଏ ଏକ ଅଦ୍ଭୁତ ନାମ। ଆର ପ୍ରଥା ଏହିପରି ଗଢି ଆସୁଛି, ଯେତେବେଳେ ପୁରୁଷୋତ୍ତମ ଦେବ ଛେରା ପହରା କରୁଛନ୍ତି, ତେଣୁ ସେ ଏକ ଝାଡୁଦାରର କାମ କରୁଛନ୍ତି ବୋଲି କାଞ୍ଚିର ରାଜା ସାଲ୍ୱ ନରସିଂହ ତାଙ୍କୁ ଥଟ୍ଟା କରିଥିଲେ। ଏଇ ଖବରଟା ପହଞ୍ଚିଲା ରାଜା ପୁରୁଷୋତ୍ତମ ଦେବଙ୍କ କାନରେ। ସିଏ ତେଣୁ ସେ ତାର ପ୍ରତିଶୋଧ ନେବା ପାଇଁ ସେ ଗଲେ, କାଞ୍ଚି ବିଜୟ କଲେ। କିନ୍ତୁ ଦୁଃଖର କାରଣ ଯେ ସିଏ ସେ ଯୁଦ୍ଧରେ ପରାଜିତ ହେଇଥିଲେ। ତାର କାରଣ କଣ ଅନୁଧ୍ୟାନ କରିବାରୁ ସେ ଜାଣିବାକୁ ପାଇଲେ ଯେ ସେମାନେ ତାଙ୍କର ଗଣେଶ ହଉଛନ୍ତି ତାଙ୍କ ଇଷ୍ଟ, ଗଣେଶ ତାଙ୍କୁ ଏତେ ସହାୟତା ପ୍ରଦାନ କରୁଛନ୍ତି ଯେ ସେ ରାଜା ଯୁଦ୍ଧରେ ତାଙ୍କୁ ପରାସ୍ତ କରିବା ଏତେ ସହଜ ନୁହେଁ। ତେଣୁ ରାଜା ପୁରୁଷୋତ୍ତମ ଦେବ ଫେରି ଆସିଲେ ଏବଂ ସେ କଣ କଲେ, ଜଗନ୍ନାଥଙ୍କୁ ତାଙ୍କ ଦୁଃଖ ଜଣେଇଲେ, ଗୋଟି ଗୋଟି କରି ସବୁ କଥା କହିଲେ ଏବଂ ତାଙ୍କ ପାଖରେ ଅଧିଆ ପଡନ୍ତି, ଯୋଉ ଉପାଧ୍ୟାୟ ପଡନ୍ତି କହନ୍ତି, ଅଧିଆ ପଡିଲେ। ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦେଲେ, ଠିକ ଅଛି ରାଜା ପୁରୁଷୋତ୍ତମ, ତମେ ଏଥର କାଞ୍ଚି ଅଭିଯାନ କର ଏବଂ ତମର ବିଜୟ ସୁନିଶ୍ଚିତ। ଆମେ ଶୁଣିଛେ ଯେ ସେତେବେଳେ କଳା ଧଳା ଗଳା ଘୋଡା ଧଳା ଘୋଡା ଦୁଇ ଘୋଡାରେ ଦୁଇ ଭାଇ ଜଗନ୍ନାଥ ବଳଭଦ୍ର ଚଢି କାଞ୍ଚି ଅଭିଯାନ କରିବାକୁ ପଛେ ପଛେ ଯାଇଥିଲେ। ବାଟରେ ମାଣିକ ପାଟଣାରେ ମାଉଣିକି ଗୋପାଳୁଣୀ ଠାରୁ ଦହି ଖାଇଥିଲେ, ପ୍ରମାଣ ଦେଖାଇବା ପାଇଁ ଯେ ମୁଁ ଯାଉଛି ପଛେ ପଛେ, ଏବଂ ଯାଇ କାଞ୍ଚି ଯୁଦ୍ଧ କରିଥିଲେ ଏବଂ ଜୟ ହେଇଥିଲା ରାଜା ପୁରୁଷୋତ୍ତମ ଦେବଙ୍କର। ସେଇ ଯେତେବେଳେ କାଞ୍ଚି ଅଭିଯାନ କରି ଫେରିଲେ, ସେ କାଞ୍ଚି ରାଜଜେମା ପଦ୍ମାବତୀକି ସାଙ୍ଗରେ ଆଣିଥିଲେ, ବିବାହ କରିବେ ବୋଲି ଭାବି, ପ୍ରତିଶୋଧ ନେବେ ବୋଲି ଭାବି, ଏବଂ ବହୁ ଧନରତ୍ନ ହାତୀ ପିଠିରେ ନଦୀ ଆଣିଥିଲେ। ତା ସହିତ ସିଏ ସେ ଯୋଉ ଗଣେଶ ଥିଲେ ସେଠି, ତାଙ୍କୁ ମଧ୍ୟ ଧରି ଆସିଥିଲେ। ଭଣ୍ଡ ଗଣେଶ ମାନେ ତମେ ହାରିଲ, ଏଇଭଳି ଗୋଟେ ପରମ୍ପରା ଅଛି। ଜଗନ୍ନାଥଙ୍କ ଦୟାରୁ ଆମେ ଜିତିଲୁ ଏବଂ ତମେ ଗଣେଶ ହାରିଲ। ତେଣୁ ସେ ଗଣେଶକୁ ଆଣି ସିଏ ମନ୍ଦିରରେ ସ୍ଥାପନ କରିଥିଲେ। ତେଣୁ ତାଙ୍କର ନାଁ ହେଲା ଭଣ୍ଡ ଗଣେଶ ବା କାଞ୍ଚି ଗଣେଶ। ଆଉ ଜଣେ ଗଣପତି ପୁରୀରେ ପୂଜା ପାଆନ୍ତି ମନ୍ଦିରରେ, ସେ ହେଲେ ନୃତ୍ୟ ଗଣପତି ବା ନାଟୁଆ ଗଣେଶ। ନାଟୁଆ ଗଣେଶଙ୍କ ସ୍ଥାନ ହଉଛି ଶ୍ରୀକ୍ଷେତ୍ର ଅଧୀଶ୍ୱରୀ ମା ବିମଳାଙ୍କ ମନ୍ଦିରର ଦକ୍ଷିଣ ଭାଗରେ ଏବଂ ମନ୍ଦିରର ବେଢା ଭିତରେ ଥାନ୍ତି। ସେ ଅଷ୍ଟଭୁଜ ଗଣପତି ମୂଷିକ ଉପରେ, ମୂଷିକ ବାହନ ଉପରେ ନୃତ୍ୟ ଭଙ୍ଗୀରେ ଥାନ୍ତି। ତାଙ୍କ ପିତା ଶିବ ହଉଛନ୍ତି ନଟରାଜ, ତେଣୁ ଗଣେଶ ମଧ୍ୟ ତାଙ୍କର ନଟରାଜ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି, ମୂଷିକ ଉପରେ ନୃତ୍ୟ କରୁଥାନ୍ତି। ଏହି ରୂପକୁ ନୃତ୍ୟ ଗଣପତି ବା ନାଟୁଆ ଗଣେଶ ଭାବରେ ଅଭିହିତ ନାମିତ କରାଯାଇଛି। ଏବଂ ସବୁଠୁ ବଡ ହେଲା ବଟ ଗଣେଶ, ଯାହାକୁ କୁହାଯାଏ ପୁରୀ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ସ୍ଥାପିତ ହେବା ପୂର୍ବରୁ ବଟ ଗଣେଶ ଅଛନ୍ତି। କାରଣ ସେ ଯୋଉ କଳ୍ପ ବଟ, ବଟବୃକ୍ଷ, ସେ ବହୁତ ପୁରାତନ ଏବଂ ଏ ବଟ ଗଣେଶ ହେଲେ ସେଇଭଳି ପୁରାତନ। ବର୍ତ୍ତମାନ ବଟ ଗଣେଶଙ୍କ ବିଷୟରେ କିଛି ଆଲୋଚନା କରିବା। କଳ୍ପବଟ ମୂଳରେ ଥିବାରୁ ତାଙ୍କ ନାମଟି ବଟ ଗଣେଶ ହେଲା। ଏଇ ବିଗ୍ରହ ଦକ୍ଷିଣାଭିମୁଖୀ ଶ୍ରୀମନ୍ଦିରର ଭିତର ବେଢାରେ ସେ ଥାଆନ୍ତି। ତାଙ୍କର ଅନ୍ୟ ନାମ ହେଲା କଳ୍ପ ଗଣେଶ, ଚିନ୍ତାମଣି ଗଣେଶ, ବଟ ଗଣେଶ, ସିଦ୍ଧ ଗଣେଶ, ଏଇଭଳି ଅନେକ ନାମରେ ସେ ପୂଜିତ। ଏବଂ ଆଜି ଯୋଉ ଗଣେଶ ଚତୁର୍ଥୀ ଚାଲିଛି, ସେଇଦିନ ସେଠାରେ ବିଶେଷ ପୂଜା ବିଧି ଅନୁଷ୍ଠିତ ହେଇଥାଏ। ଏଇ ପାଖରେ ଗଣେଶ ଯୋଉଠି ବଟ ଗଣେଶ ଅଛନ୍ତି, କଳ୍ପବଟ ଏବଂ ବଟ ଗଣେଶ, ସେଇ ପାଖରେ ରାହାସ ମଣ୍ଡପ ଥାଏ, ଯେଉଁଠାରେ ଦିନେ ଆମର ଭାଗବତକାର ଅତିବଡି ଜଗନ୍ନାଥ ଦାସ ବସି ଭାଗବତ ରଚନା କରିଥିଲେ ସେଇ କଳ୍ପବଟ ମୂଳେ ଏବଂ ସେଇ ଗଣେଶଙ୍କ ପାଖରେ ବସି ରଚନା କରିଥିଲେ। ଏଇଭଳି ଆମେ କିଛି ଗଣେଶଙ୍କ ବିଷୟରେ ପୁରୀର ଶ୍ରୀକ୍ଷେତ୍ରରେ ଆଲୋଚନା କଲେ। ବର୍ତ୍ତମାନ ଗଣେଶଙ୍କ ବିଷୟରେ ଆଉ କିଛି ଜାଣିବା। ଭାଦ୍ରବ ଶୁକ୍ଳ ଚତୁର୍ଥୀରେ ବଟ ଗଣେଶଙ୍କ ମନ୍ଦିରରେ ଯୋଉ ବିନାୟକ ଚତୁର୍ଥୀ ମହାବ୍ରତ ପାଳନ କରାଯାଏ, ସନ୍ଧ୍ୟା ଧୂପ ସରିବା ପରେ ବଟ ଗଣେଶ, ନୃତ୍ୟ ଗଣେଶ, ଭଣ୍ଡ ଗଣେଶଙ୍କ ମନ୍ଦିରରେ ଶୀତଳ ଭୋଗ ଏବଂ ବନ୍ଦାପନା ନୀତି ହୋଇଥାଏ। ତାଙ୍କୁ ପ୍ରଶାସନ ପକ୍ଷରୁ ଯୋଗାଯାଇଥିବା 22ଟି ନଡିଆ ସେଇ ବେହରଣ କରଣ ମାନେ ଭାଙ୍ଗିଥାନ୍ତି ଏବଂ ତାକୁ ପ୍ରସାଦ ରୂପେ ସେବନ କରାଯାଇଥାଏ। ଏ ହେଲା ଶ୍ରୀମନ୍ଦିର ନୀତି। ଗଣେଶ ଗଣପତି ଆଦି ଦେବତା, ସେ ଏକ ହଉଛନ୍ତି ବୈଦିକ ଦେବତା। ମାନେ ବୈଦିକ ମନ୍ତ୍ର ମାନଙ୍କରେ ଗଣେଶଙ୍କର ବର୍ଣ୍ଣନା ମାନ ରହିଛି। ବେଦର ଅନେକ ସ୍ଥାନରେ ତାଙ୍କୁ ସ୍ତୁତି କରାଯାଇଛି। ଗୋଟେ ଉଦାହରଣ ହେଲା ଓମ୍ ଗଣାନାଂ ତ୍ୱାଂ ଗଣପତିଂ ହବାମହେ ବଶୋ ମମ, ପ୍ରିୟଣାଂ ତ୍ୱାଂ ପ୍ରିୟପତିଂ ହବାମହେ ବଶୋ ମମ, ନିଧିଣାଂ ତ୍ୱାଂ ନିଧିପତିଂ ହବାମହେ ବଶୋ ମମ। ଏହାର ଅର୍ଥ ହେଲା ଗଣମାନଙ୍କ ମଧ୍ୟରେ ଆପଣ ହଉଛନ୍ତି ହେ ଗଣପତି ଶ୍ରେଷ୍ଠ, ଆମେ ଆପଣଙ୍କୁ ଆବାହନ କରୁଛୁ। ପ୍ରିୟଙ୍କ ମଧ୍ୟରେ ଆପଣ ହଉଛନ୍ତି ପ୍ରିୟତମ ଏବଂ ନିଧି ଯେତେ ସମ୍ପତ୍ତି ଅଛି, ସମ୍ପଦ ନିଧି, ତା ମଧ୍ୟରେ ଆପଣ ହଉଛନ୍ତି ନିଧିପତି, ନିଧିର ଅଧିକାରୀ, ମାଲିକ। ତେଣୁ ହେ ଜଗତ ସ୍ରଷ୍ଟା, ଆପଣ ଆମର ସହାୟକ ହୁଅନ୍ତୁ। ସମସ୍ତ ଜଗତକୁ ଆପଣଙ୍କ ଗର୍ଭରେ ଆପଣ ଧାରଣ କରିଛନ୍ତି। ଆପଣଙ୍କର ଏଇ କ୍ଷମତାକୁ ଆମେ ଭଲ ରୂପେ ଜାଣୁ ଏବଂ ସେଥିପାଇଁ ଆମେ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଅଛୁ। ଅନ୍ୟ ଏକ ବୈଦିକ ମନ୍ତ୍ର ହେଲା ନିଶୁ ସିଦ ଗଣପତେ ଗଣେଶୁ ତମାହିର୍ ପ୍ରତିମ କବିନାମ ନ ଋତେ ତ୍ୱତ୍ କ୍ରିୟତେ କିଂ ଚନାରେ ମହାକର୍ମ ମହାମର୍କଂ ମଘନ ବ୍ରତ ମର୍ଚ। ଏଭଳି ଏକ କ୍ଲିଷ୍ଟ ମନ୍ତ୍ର, ବେଦ ମନ୍ତ୍ର। ତାର ଅର୍ଥ ହେଲା ସଂଘ ସବୁର ଅଧିପତି ହଉଛନ୍ତି ଆପଣ ସ୍ୱୟଂ ଗଣପତି। ଆପଣ ନିଜ ଭକ୍ତମାନଙ୍କ ମଧ୍ୟରେ ପ୍ରତିଷ୍ଠିତ ହୁଅନ୍ତୁ। ଆପଣ ତ୍ରିକାଳଦର୍ଶୀ, ଋଷି ପ୍ରତିମ, କବିମାନଙ୍କ ମଧ୍ୟରେ ଆପଣ ହଉଛନ୍ତି ଶ୍ରେଷ୍ଠତମ। ଆପଣ ମଧ୍ୟ ସତ୍କର୍ମର ପୂରକ। ହେ ଗଣେଶ ଦେବ, ଆପଣଙ୍କୁ ଆମେ ଅର୍ଚ୍ଚନା କରୁଛୁ, ଆପଣ ଗ୍ରହଣ କରନ୍ତୁ। ଶ୍ରୀ ଗଣେଶଙ୍କର ସବୁଠାରୁ ସରଳ ଯୋଉଟା ବୀଜ ମନ୍ତ୍ର କୁହାଯାଏ, ତାହା ହେଲା ଓମ୍ ଗଂ ଗଣପତୟେ ନମଃ। ଓମ୍ ଗଂ ଗଣପତୟେ ନମଃ। ଏଇଟି ଗଣେଶଙ୍କର ବୀଜ ମନ୍ତ୍ର। ଆମେ ଅଲଗା କୌଣସି ମନ୍ତ୍ର ଜାଣିନଥିଲେ ବା ଅଭ୍ୟାସ କରିନଥିଲେ ଏଇ ସରଳ ମନ୍ତ୍ରଟିରେ ମଧ୍ୟ ଗଣେଶଙ୍କର ଆରାଧନା, ପୂଜା ଏସବୁ କରିପାରିବା। ଗଣଙ୍କର ଦେବତା ଅର୍ଥାତ୍ ବିଷ୍ଣୁଙ୍କର ଗଣପୂଜ୍ୟ ରୂପ ଯିଏ ମାନବିକ ଚେତନା ଉଦ୍ରେକ କରନ୍ତି, ସିଏ ହଉଛନ୍ତି ସ୍ୱୟଂ ଗଣେଶ। ତାଙ୍କ ପୂଜାରେ ଯେହେତୁ ସିଏ ବିଦ୍ୟାଦାତା, ତେଣୁ ବିଦ୍ୟାଳୟ ମାନଙ୍କରେ ତାଙ୍କର ପୂଜା ବିଶେଷ ଭାବରେ ହେଇଥାଏ ଏବଂ ତାଙ୍କ ମୂର୍ତ୍ତି ଉପରେ ଅନେକ ପରୀକ୍ଷା ନିରୀକ୍ଷା କରାଯାଇଥାଏ। ବିଭିନ୍ନ ପ୍ରକାର ଧାନରେ, ଓସ୍ତ ପତ୍ରରେ, କଦଳୀ ପତ୍ରରେ ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା ଗଣେଶଙ୍କର ମୂର୍ତ୍ତି ଉପରେ କରାଯାଇଥାଏ। ସାରା ଭାରତରେ ଆମେ ଦେଖିଛେ। ଏଥରକ କଟକରେ ଏକ ରୁଦ୍ର ଗଣେଶ ମୂର୍ତ୍ତି ତିଆରି କରି ଜଣେ କାରିଗର କମିଶନରେଟ ପୋଲିସଙ୍କ ଦ୍ଵାରା ଚେତାବନୀ ପାଇଲା ପରେ ହାଇକୋର୍ଟ ଯାଇଥିଲେ ଏବଂ ହାଇକୋର୍ଟ ମଧ୍ୟ ରାୟ ଦେଇଥିଲେ। ମାନ୍ୟବର ହାଇକୋର୍ଟ କହିଥିଲେ, ନା, ଗଣେଶଙ୍କର ପାରମ୍ପରିକ ମୂର୍ତ୍ତି ବାହାରେ ତୁମେ କିଛି କରିପାରିବନି, ତାହା ଧର୍ତ୍ତବ୍ୟ ଅପରାଧ। ତେଣୁ ଆମେମାନେ ଯୋଉ ଗଣେଶଙ୍କ ମୂର୍ତ୍ତିକୁ ନେଇ ଯୋଉ ଆମେ ବିଭିନ୍ନ ପ୍ରକାରର ଚେଷ୍ଟା ପ୍ରଚେଷ୍ଟା କରୁଛେ, ତାର ଗୋଟେ ସୀମା ରହିବା ଉଚିତ। ଏବଂ ତାଙ୍କର ଯୋଉ ସୁନ୍ଦର ରୂପ, ସର୍ବକାୟ ଏବଂ ମହା ଯୋଉ ମହୋଦର, ବକ୍ରତୁଣ୍ଡ, ଏଇ ଯୋଉ ରୂପ, ଏବଂ ହାତରେ ଲଡୁ ଧରିଥିବେ, ପାଶ ଅଙ୍କୁଶ ଧରିଥିବେ, ବରଦ ଅଭୟ ମୁଦ୍ରାରେ ଥିବେ। ଏଇଭଳି ଯୋଉ ମୂର୍ତ୍ତି, ଏଇଟା ହିଁ ଗଣେଶଙ୍କର ମୂର୍ତ୍ତିର ପରମ୍ପରା। ଆମେ ସେଇ ଗଣେଶଙ୍କୁ ପୂଜା କରିବା ଏବଂ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହବା। ଭାରତୀୟ ସଂସ୍କୃତିରେ ଗଣେଶ ସଂସ୍କୃତି ଏକ ମହାନ ସଂସ୍କୃତି, ସେଇ ସଂସ୍କୃତିର ବଜାୟ ରଖିବା। ମତେ ଏଇଭଳି ଏକ ଆଲୋଚନାର ସୁଯୋଗ ଦେଇଥିବାରୁ ଜୟପୁର ସାହିତ୍ୟ ପରିଷଦକୁ ଆଉଥରେ ଧନ୍ୟବାଦ ଦେଉଛି। ଧନ୍ୟବାଦ ସାର୍।
ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ ଅନ୍ନଦାନ ଅପେକ୍ଷା ଜ୍ଞାନଦାନ ଶ୍ରେୟସ୍କର। ଆପଣ ଅତି ସୁମଧୁର କଣ୍ଠରେ ଆପଣଙ୍କ ଭାଷାର ମାଧୁର୍ଯ୍ୟତା ତଥା ଭାବର ଗାମ୍ଭୀର୍ଯ୍ୟତାରେ ଆପଣ ଅତି ନିଖୁଣ ଭାବେ ଉତ୍କଳୀୟ ସଂସ୍କୃତି, ମହାଭାରତୀୟ ପରମ୍ପରା, ଗଣେଶଙ୍କ ରୂପ ବର୍ଣ୍ଣନା ତଥା କାଞ୍ଚି ଅଭିଯାନ ଆଉ ଆମର ଶ୍ରୀକ୍ଷେତ୍ରରେ ଯେଉଁ ସବୁ ଭାବେ ଗଣେଶଙ୍କୁ ଆରାଧନା କରାଯାଏ, ଅତି ସୁନ୍ଦର ଭାବେ ଆପଣ ବର୍ଣ୍ଣନା କରିଛନ୍ତି। ସେଥିପାଇଁ ଆପଣଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଅଛୁ। ତେବେ ଆମ ଦର୍ଶକଙ୍କ ସୂଚନା ନିମନ୍ତେ ଦୁଇଟି ବିଷୟ ମୁଁ ଉପସ୍ଥାପନ କରିବାକୁ ଚାହେଁ। ଆପଣମାନେ ବ୍ୟାସକୂଟ ଗୋଟେ ଶବ୍ଦ ଅଛି, ସେହା ହଉଛି ଆପଣଙ୍କର ଯେତେବେଳେ ଗଣେଶ ଲେଖୁଥିଲେ ମହାଭାରତ, ସେଇ ସମୟରେ ଗଣେଶଙ୍କ ସର୍ତ୍ତ ରହିଲା ସେ ନିରବଚ୍ଛିନ୍ନ ଭାବେ ଲେଖିବେ। ଆଉ ସେଇ ସମୟରେ ବ୍ୟାସଦେବ କହିଲେ ଆପଣ ଲେଖିବେ କିନ୍ତୁ ନ ବୁଝିକି କିଛି ଲେଖିବେ ନାହିଁ। ଆଉ ସେଇ ଜିନିଷକୁ ମିନିମାଇଜ କରିବା ପାଇଁ ବ୍ୟାସଦେବ ଗୋଟେ ଗୋଟେ କୂଟ ରଚନା କରିଦଉଥିଲେ, ଯାହାର ଅର୍ଥ ବୁଝିବା ପାଇଁ ଗଣେଶଙ୍କୁ ଅଧିକ ସମୟ ଲାଗି ଯାଉଥିଲା। ଆଉ ସେଇ ସମୟ ମଧ୍ୟରେ ସିଏ ପରବର୍ତ୍ତୀ ଶ୍ଲୋକଟି ସୃଜନ କରିପାରୁଥିଲେ। ଆଉ ଏଇ ଜିନିଷଟା ରହିଛି ବ୍ୟାସକୂଟ। ଆଉ 2 ନମ୍ବର ଜିନିଷ ରହୁଛି, ଆପଣ ମାନଙ୍କର ଯଦି ରାହୁ ଗ୍ରହ ଯଦି ଖରାପ ପ୍ରଭାବ ରହିଛି, ତାହେଲେ ଆପଣ ମାନେ ଗଣେଶଙ୍କ ଆରାଧନା ଯଦି କରନ୍ତି, ତାହେଲେ ସେଥିରୁ ଆପଣ ମାନେ ଉପଶମ ପାଇପାରିବେ। ତେବେ ସାର୍, ଆଜିର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ଆମର ଯୁବପିଢି ବା ଯୋଉମାନେ ଅଛନ୍ତି, ଆମର ଭକ୍ତ ବୃନ୍ଦ ଅଛନ୍ତି, ସମସ୍ତଙ୍କୁ ଇଏ ନିଶ୍ଚିତ ଭାବେ ସହାୟତା ହେଇଥିବ ସାର୍। ଆଉ ଶେଷରେ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ ସାର୍। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।